ହ୍ୟାଲୋ ଫ୍ରେଣ୍ଡସ୍, ସିମି ମିଶ୍ର ମନପସନ୍ଦ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପ୍ରୋସେସ୍ରେ ମୁଁ ମ୍ୟାଙ୍ଗୋ ସେକ୍ଟି ତିଆରି କଲି, ଏଇ ଭିଡ଼ିଓକୁ ଦେଖି ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। 2 ଗ୍ଲାସ୍ ଆମ୍ବ ପାଇଁ ଏ ଗୋଟିଏ ଆମ୍ବ ହେଇଯିବ। ଏ ଗୋଟିଏ ଆମ୍ବ ଏଟାକୁ କଟାଯିବ। ତାପରେ ଆମ୍ବ ଆଉ କ୍ଷୀର ଏକାଠି ଗ୍ରାଇଣ୍ଡ ହେବ। କ୍ଷୀର ପଡ଼ିବ, ଏସବୁ ତ କ୍ଷୀର ପଡ଼ିବନି, 4 ଡଙ୍କି ଦେଖିବା ଗ୍ଲାସ୍ ଅନୁସାରେ 2 ଡଙ୍କି ହଉ କି 4 ଡଙ୍କ କ୍ଷୀର ପଡ଼ିବ। ଏଇ ତାପରେ ଏଇ ଏଟା ହେଉଛି କ'ଣ କହିଲୁ, ପୋଦିନା। ଏଟା ସଜାଯିବ, ପେସ୍ତା ତାପରେ କ୍ରିମି ଉପରେ ପଡ଼ିବ। ଆଉ ଏଟା ହେଉଛି ଚିନି ନିଆହେଇଛି, କ୍ଷୀର ଅନୁସାରେ ଚିନି। ଆମ୍ବ ଯେତିକି ମିଠା ହେଇଥିବ ସେଇ ଅନୁସାରେ ଚିନି ନିଆହେବ। ଯଦି ବହୁତ ମିଠା, କ୍ଷୀର ଅନୁସାରେ ଚିନି ନିଆହେବ। ଯଦି ଅଳ୍ପ ମିଠା, ତାହେଲେ ସେଇ ଅନୁସାରେ ଆମ୍ବ ଅନୁସାରେ କ୍ଷୀର ଅନୁସାରେ ଚିନିଟି ନିଆହେବ। ହେଇକିରି ଗ୍ରାଇଣ୍ଡ। ମୁଁ 3ଟା ଆମ୍ବ ରଖିଦେଲି, ଗୋଟିଏ ଆମ୍ବ ନେଉଛି। ଏଇ ଗୋଟିଏ ଆମ୍ବକୁ କେମିତି କଟାଯିବ? ଏଇ ଆମ୍ବ ଦେଖ, ଏମିତି କାଟିବେ, ଏମିତି ଏଇ ଏଇଥିରେ ଏଇଥିରେ ଆର ଆମ୍ବଟାକୁ ବି ଏଇ ବାଉଲରେ ଏମିତି ରଖିଦେବେ। ଦ୍ୱିତୀୟ ଫାଳଟାକୁ ବି ଏମିତି କାଟିବେ। ଏକୁ କ'ଣ କରିବା ଆମେ? ଏଇଟାକୁ ପୁରା ଏଥିରେ ପକେଇବା, ଗ୍ରାଇଣ୍ଡ କରିବା। ତାପରେ କ୍ଷୀର ଦେବା ଟିକେ ଟିକେ, 2, 4 ଦେଇଛି, 2, 4। ଏଟା ଖାଇବାକୁ ଭାରି ମଜା ଲାଗେ। ମ୍ୟାଙ୍ଗୋ ସେକ୍ ଖାଇବାକୁ ବହୁତ ମଜା ଲାଗେ। କ୍ଷୀର ପଡ଼େ, ଗୁଡ଼ା ସୁଗାର ନେଇଛି। ଆମ୍ବ ବି ମିଠା ଅଛି। ଆଗୁଆ ଆମ୍ବଟାକୁ ଟେଷ୍ଟ କରିଦେଇଥିବି, ଆଉ ଆମ୍ବ ବି କେତେ ମିଠା ଅଛି ସେଇ ଅନୁସାରେ ଚିନି ଦେବ। ମୁଁ କ୍ଷୀର ଅନୁସାରେ ଚିନି ଦେଉଛି। କ୍ଷୀର ଯେହେତୁ ମୁଁ 2 ଟି ସ୍ପୁନ୍, 2 ଚାମଚ ନେଇଛି ଚିନି। ଏଟାକୁ ଗ୍ରାଇଣ୍ଡ ହେବ ଆମର, ଗ୍ରାଇଣ୍ଡ ହେବ। ଆଉ କ୍ଷୀର ଗ୍ରାଇଣ୍ଡ କରିଦେଲି, ଚିନି ପଡ଼ିଛି, ଗ୍ରାଇଣ୍ଡ କରିଦେଲି। ଏଟା ସଜେଇବା ପାଇଁ ଆମ୍ବ ଉପରେ ସଜା ହେବ। କ୍ରିମ୍ ନେଇ ଆସିଛି, ଢାଳିବା। ଏଟା କହିଲି ମ୍ୟାଙ୍ଗୋ ସେକ୍। ହଁ, ମ୍ୟାଙ୍ଗୋ ସେକ୍। ଏଟା ହେଉଛି କ୍ରିମ୍। ହଁ, କ୍ରିମ୍ ପଡ଼ିଲେ ବହୁତ ସୁନ୍ଦର ଲାଗେ। ମ୍ୟାଙ୍ଗୋର ସେକ୍ର ବହୁତ ଟେଷ୍ଟ ଆଉ ବଢ଼ିଯାଏ। କ୍ରିମ୍ଟାକୁ ଦେଖିବୁ, କ୍ରିମ୍ଟା ବନାଯାଏ ସରରେ।
ସର? ସର ଆଉ ଖାଲି ସର? ଖାଲି ସର ଆଉ କଣ?
ଖାଲି ସର କ୍ରିମ୍ କରାଯାଏ।
ଯାହାର ସର ନଥିବ ସେ କଣ କରିବ?
କ୍ରିମ୍ ତ ସରରୁ କରାଯାଏ।
ସର।
ତାପରେ ସଜେଇବା ପାଇଁ
ପୋଦିନା ପତ୍ର ପଡ଼ିବ ନାଇଁ?
ହୁଁ, ପୋଦିନା ଦେହକୁ ଭଲ।
ଆଉ କାଜୁ, ପିସ୍ତା।
ଏଇଟା ପେସ୍ତା, ଡାଇବେଟିସ୍ ରୋଗୀଙ୍କ ପାଇଁ ଭଲ। ହେଇଗଲା, କି ସୁନ୍ଦର ମ୍ୟାଙ୍ଗୋ ସେକ୍ ପ୍ରସ୍ତୁତ ହେଇଗଲା। କି ସୁନ୍ଦର ମ୍ୟାଙ୍ଗୋ ସେକ୍ ପ୍ରସ୍ତୁତ ହେଇଯାଇଛି। ସୁନିତା, ଆସେ, ମ୍ୟାଙ୍ଗୋ ସେକ୍ ଖାଇବୁ? କେମିତି ଲାଗୁଛି? ଚାମଚ କ'ଣ? ଚାମଚ କ'ଣ ଦରକାର?
ମୋଟା କରିଛ ନା?
ତୁ କେମିତି ଜାଣିଲୁ ମୋଟା ହେଇଛି?
ମୁଁ କଲାସି ଦେଖିଲି।
ହୁଁ, କ୍ଷୀର ପଡ଼ିଛି।
ହଁ।
ଓ, ସେ କ୍ରିମ୍ ତୁ ପିଇ ଆଗେ, କ୍ରିମ୍ ଆଗେ ପୋଦିନାକୁ ଚୋବା।
ପୋଦିନାକୁ?
ହଁ, ପୋଦିନା ପତ୍ର ଚୋବା। ପୋଦିନା ପତ୍ର ଚୋବେଇଲେ କ'ଣ ହୁଏ?
ପୋଦିନା ପତ୍ର ଚୋବେଇଲେ ଏ ଯୋଉ ଇଏ ହୁଏନି।
କଣ?
ଡାଇବେଟିସ୍ ହୁଏନି।
ଡାଇବେଟିସ୍?
ନାଇଁ ମ, ସେ କଣ ଯୋଉ ପେଟ ରୋଗ ଭଲ ହବ।
ପେଟ ରୋଗ। ଗୋଟେ ତ ଶିଖିଛି ଡାଇବେଟିସ୍। ହଁ, ପେଟ ରୋଗ ଭଲ ହୁଏ। ପୋଦିନାଟା ବହୁତ ଭଲ, ପୋଦିନା ପତ୍ର ଚୋବେଇଲେ।
ପତ୍ର।
ଆଉ ଆମ୍ବରେ, ଏଇ ଯୋଉ ମ୍ୟାଙ୍ଗୋ ସେକ୍ରେ କ'ଣ କ'ଣ ପଡ଼ିଛି?
ଏଇ ପଡ଼ିଛି।
ଖାଉ ଦେଖ, ଖାଉଥା, କହୁଥା, ସେ ଆମ୍ବଟା ଖା।
ପଡ଼ିଛି।
କୋଉଠି ମ୍ୟାଙ୍ଗୋ ସେକ୍ ପିଅ?
ଆଉ କ୍ରିମ୍ ପକେଇଛ। ଆଉ
ତୁ ଖା, ଟିକେ ଟେଷ୍ଟ କର। କ୍ରିମ୍ଟାକୁ ଆଗେ ଖାଇଲା।
ନାଇଁ, କ୍ରିମ୍ ଖାଇନି।
ତାପରେ?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ହଁ, ତୁ ଖାଉଛୁ ସୁନିତା, କେମିତି ଟେଷ୍ଟ ଲାଗୁଛି?
ହଁ, ଭଲ ଲାଗୁଛି।
ତୁ ଚାମଚରେ ପିଅନ୍ତି।
ଜାଣିଲେ ତମେ ତ।
ମ୍ୟାଙ୍ଗୋ ସେକ୍ରେ ଆମ୍ବରେ କ'ଣ ଭିଟାମିନ୍ ଅଛି ଜାଣିଛୁ?
ହଁ।
ଭିଟାମିନ୍ ସି ଅଛି।
ସି ଅଛି।
ଆଣ୍ଟି ଅକ୍ସିଡାଣ୍ଟ ଅଛି। ହଁ, ସେଟା ହେଉଛି କ୍ଷୀରରେ ପ୍ରୋଟିନ୍ ଅଛି। ଆଉ କ୍ରିମ୍ରେ ନା, କ୍ରିମ୍ଟା, କ୍ରିମ୍ ହେଉଛି, ତୁ ପିଉଥା, ଶୁଣିବୁ ଆଉ ଖାଉଥା। କ୍ଷୀରରେ କ'ଣ ପ୍ରୋଟିନ୍ ଅଛି ଆଉ କ୍ରିମ୍ରେ ଷ୍ଟ୍ରେନ୍ଥ ହୁଏ, ଇମ୍ୟୁନିଟି ହୁଏ, ଇମ୍ୟୁନିଟି ବଢ଼େ। କରୋନା କହିଲେନି, ଯାହାର ଇମ୍ୟୁନିଟି ଅଛି ତାକୁ କରୋନା ନୁହେଁ। ଇମ୍ୟୁନିଟି ହେଲେ ଜ୍ୱର ଫର ଏତେ ହୁଏନି ଫଟକିରି, ଇମ୍ୟୁନିଟି ବଢ଼ିବ। ତେଣୁ ପିଲାଙ୍କ ପାଇଁ ଏଇଟା ଭଲ, ବଡି ଷ୍ଟ୍ରେନ୍ଥ ହୁଏ। କେମିତି ଲାଗିଲା?
ମନ ପସନ୍ଦ ହେଇଛି।
ମନ ପସନ୍ଦ ହେଇଛି ମ୍ୟାଙ୍ଗୋ ସେକ୍ଟି। କ'ଣ କହିଲୁ ୟା ନା?
ମ୍ୟାଙ୍ଗୋ ସେଫ୍ଟି।
ମ୍ୟାଙ୍ଗୋ ସେଫ୍ଟି ନୁହଁ, ମ୍ୟାଙ୍ଗୋ ସେକ୍।
ମ୍ୟାଙ୍ଗୋ ସେକ୍।
ବହୁତ ଖାଇଲେ ଏଟା ବହୁତ ଭଲ। ମ୍ୟାଙ୍ଗୋ ସେକ୍ ପିଇଲେ ବହୁତ ଭଲ।